ପିଲାମାନେ, ସମୁଦ୍ର ମନ୍ଥନ ସମ୍ପର୍କରେ କେତେଗୁଡ଼ିଏ ପୌରାଣିକ ତଥ୍ୟ ଜାଣିବା। ଦେବତାମାନେ ରହୁଥିବା ରାଜ୍ୟର ନାମ କ'ଣ ଥିଲା? ଅମରାବତୀ। ଦୈତ୍ୟ ବା ରାକ୍ଷସମାନେ ରହୁଥିବା ରାଜ୍ୟର ନାମ କ'ଣ ଥିଲା? ହିରଣ୍ୟପୁର। କାହା ଅଭିଶାପରେ ଇନ୍ଦ୍ର ଲକ୍ଷ୍ମୀହୀନ ହୋଇଯାଇଥିଲେ? ଦୁର୍ବାସା ଋଷି। ଦେବତା ଓ ଦାନବମାନେ କାହାକୁ ମନ୍ଥନ କଲେ? କ୍ଷୀର ସମୁଦ୍ର। ସାଗର ମନ୍ଥନ ସମୟରେ କାହାକୁ ମନ୍ଥନୀ ଦଣ୍ଡ ରୂପେ ବ୍ୟବହାର କରାଗଲା? ମନ୍ଦରାଚଳ ପର୍ବତ। କିଏ ମନ୍ଥନ ରସି କହିଲେ ଦଉଡ଼ି ଭାବରେ କାର୍ଯ୍ୟ କଲେ? ବାସୁକୀ ନାଗ। ବାସୁକୀ ନାଗର କେଉଁ ଅଂଶକୁ କେଉଁମାନେ ଧରିଥିଲେ? ମୁଣ୍ଡକୁ ଦାନବମାନେ ଓ ଲାଞ୍ଜକୁ ଦେବତାମାନେ। ସାଗର ମନ୍ଥନ କାଳରେ ଯେଉଁ ହଳାହଳ ବିଷ ନିର୍ଗତ ହେଲା, ତାକୁ କିଏ ପାନ କଲେ? ଶିବଶଙ୍କର। ସମୁଦ୍ର ମନ୍ଥନରୁ କ'ଣ କ'ଣ ସବୁ ନିର୍ଗତ ହୋଇଥିଲା? କାମଧେନୁ ଗାଈ, ଉଚ୍ଚୈଶ୍ରବା ଅଶ୍ୱ, ଐରାବତ ହସ୍ତୀ, କୌସ୍ତୁଭମଣି, କଳ୍ପଦ୍ରୁମ, ରମ୍ଭା, ଲକ୍ଷ୍ମୀ, ବାରୁଣୀ, ଚନ୍ଦ୍ରମା, ପାରିଜାତ ବୃକ୍ଷ, ଶଙ୍ଖ, ଧନ୍ୱନ୍ତରୀ ବୈଦ୍ୟ ଏବଂ ଅମୃତ। ସମୁଦ୍ର ମନ୍ଥନରୁ ପ୍ରଥମେ କିଏ ଜାତ ହେଲେ? କାମଧେନୁ। କାମଧେନୁଙ୍କ ଅନ୍ୟ ନାମ କ'ଣ? ସୁରଭି। ଉଚ୍ଚୈଶ୍ରବା କିଏ? ଏକ ଶ୍ୱେତବର୍ଣ୍ଣଯୁକ୍ତ ସୁନ୍ଦର ଅଶ୍ୱ, ଧଳା ରଙ୍ଗର ଗୋଟିଏ ସୁନ୍ଦର ଅଶ୍ୱ ବା ଘୋଡ଼ା। ଉଚ୍ଚୈଶ୍ରବାର ଅର୍ଥ କ'ଣ? ଉଚ୍ଚୈଶ୍ରବାର ଅର୍ଥ ଯାହାର ଯଶ ଉଚ୍ଚା, ଯାହାର କାନ ଉଚ୍ଚା ଏବଂ ଯେ ଉଚ୍ଚା ଶୁଣେ। ଐରାବତ କିଏ? ଐରାବତ ଶ୍ୱେତବର୍ଣ୍ଣର ଏକ ସୁନ୍ଦର ହସ୍ତୀ। କୌସ୍ତୁଭମଣି କାହା ପାଖରେ ଥାଏ? ଇଚ୍ଛାଧାରୀ ନାଗମାନଙ୍କ ପାଖରେ କୌସ୍ତୁଭମଣି ଥାଏ। ରମ୍ଭା କିଏ? ମହର୍ଷି କଶ୍ୟପଙ୍କ ପତ୍ନୀ ପ୍ରଧାଙ୍କ ଗର୍ଭରୁ ରମ୍ଭାଙ୍କର ଜନ୍ମ। ସ୍ୱର୍ଗର ସେ ଶ୍ରେଷ୍ଠ ନର୍ତ୍ତକୀ। ଲକ୍ଷ୍ମୀଙ୍କର ଅନ୍ୟ ନାମ ସବୁ କ'ଣ? ଶ୍ରୀ, ସମୃଦ୍ଧି, ଭାର୍ଗବୀ, ପଙ୍କଜିନୀ, ଧନଦାତ୍ରୀ, ବିଷ୍ଣୁପ୍ରିୟା ଇତ୍ୟାଦି। ମହାଭାରତ ଯୁଦ୍ଧ ସମୟରେ କାହା ପାଖରେ କେଉଁ ଶଙ୍ଖ ଥିଲା? ଯୁଧିଷ୍ଠିରଙ୍କ ପାଖରେ ଅନନ୍ତ ବିଜୟ ଶଙ୍ଖ, ଭୀମ ପାଖରେ ପୌଣ୍ଡ୍ର ଖଡ଼ଗ ଶଙ୍ଖ, ଅର୍ଜୁନ ପାଖରେ ଦେବଦତ୍ତ ଶଙ୍ଖ, ନକୁଳ ପାଖରେ ସୁଘୋଷ ଶଙ୍ଖ, ସହଦେବ ପାଖରେ ମଣିପୁଷ୍ପକ ଶଙ୍ଖ। ଅମୃତ ପାଇଁ ଦେବ ଓ ଦାନବ ମଧ୍ୟରେ ସଂଘର୍ଷ ହେବାରୁ କେଉଁଠି କେଉଁଠି ଅମୃତ ପଡ଼ିଥିଲା? ହରିଦ୍ୱାର, ପ୍ରୟାଗ, ଉଜ୍ଜୟିନୀ ଏବଂ ନାସିକ। ସମୁଦ୍ର ମନ୍ଥନରୁ କେତେ ଗୋଟି ରତ୍ନ ନିଷ୍କାସିତ ହୋଇଥିଲା? ମୋଟ 14 ଗୋଟି।